ଦଉଛି, ଆମେ ତାକୁ ଧରିବା ହେଲା, ହେଲା ବନ୍ଦ ହେଇଯିବ, ନହେଲେ ବନ୍ଦ ହବନି।
ଏଇଠି ଆମେ ରହିବୁ, ଆମେ ବେଲା କଷା ମାଜିକି ଖାଇବୁ ତମର।
ବ୍ୟାଗରେ ମଦ ଧରି ଥାନାରେ ପଶିଗଲେ ଶହ ଶହ ମହିଳା। ଗର୍ଜନ କରି ପୋଲିସକୁ କହିଲେ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅ, ନହେଲେ ଏଠୁ ଉଠିବୁନି। ମହିଳାଙ୍କର ଏମିତି ଉଗ୍ର ରୂପ ଦେଖି ପୋଲିସ ବି ଛାନିଆ। ହଁ ଆଜ୍ଞା, ଯେଉଁ କାମ ପୋଲିସ ପ୍ରଶାସନ କରିବା କଥା ସେ କାମ କରୁଛନ୍ତି ଗାଁର ମହିଳାମାନେ।
ବିଗତ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିଲା। ତାପରେ ଆମେ ଲୋକଙ୍କୁ ମା ମାନେକେ ଯେଉଁ ଆନ୍ଦୋଳନ କଲେ, ତାପରେ ମଦ 4, 5, 5, 6 ମାସ ବନ୍ଦ ହେଇଯାଇଥିଲା, ଟୋଟାଲ ମଦ ବିକ୍ରି ନଥିଲା। ତାପରେ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ମଦ ଭାଟି ଅଛି, ସେମାନେ ସେ ମଦ ନେଇକି ସେଠି ଦେଉଛନ୍ତି। ଆଉ ଜଣେ ଟାଙ୍ଗରୁ ନା କାଠଗଡ଼ରୁ କାଣ୍ଡେ ବୋଲି ଜଣେ ଲୋକ, ସେ ନେଇକି ଦେଶୀ ମଦ ମଉଲି ଦେଉଛି। ମା ମାନେ ତାକୁ କାଲି ଛଡ଼େଇକି ରଖିଥିଲେ, ଆଜି ମୋତେ ସକାଳେ ଡାକିଲେ।
ଚୋରା ମଦ ବ୍ୟବସାୟୀଙ୍କ ଠାରୁ ମଦ ସବୁକୁ ଜବତ କରି ପହଞ୍ଚିଛନ୍ତି ଥାନାରେ। ହେଇ ଦେଖୁନାହାନ୍ତି, ଟ୍ରକ୍ ଟ୍ୟୁବ୍ ଭିତରେ ମଦ, କାଚ ବୋତଲରେ ମଦ, ଆଉ ଜରି ପାଉଚ ଭିତରେ ବି ମଦ। ଗାଁରେ ଖୋଲାଖୋଲି ଚାଲିଛି ଦେଶୀ ମଦର ଚୋରା କାରବାର। ମଦ ପିଇ ଗତ କିଛି ବର୍ଷ ମଧ୍ୟରେ ଅନେକ ଭେଣ୍ଡିଆ ପୁଅ ଆରପାରିକୁ ଗଲେଣି। ହେଲେ ସବୁ ଜାଣି ମଧ୍ୟ ଅବକାରୀ ବିଭାଗ ଚୁପ୍ ବସିଛି। ଏମିତି ସଙ୍ଗୀନ ଅଭିଯୋଗ ନେଇ ଆଜି ଆନନ୍ଦପୁର ବ୍ଲକ ସରଦାପୁର ଗାଁର ମହିଳାମାନେ ଗାଁର 3 ଜଣ ଚୋରା ମଦ ବ୍ୟବସାୟୀଙ୍କଠାରୁ ମଦ ଜବତ କରିବା ପରେ ମଦତକ ନେଇ ଆନନ୍ଦପୁର ଥାନାରେ ପହଞ୍ଚି ଅଭିଯୋଗ ଜଣାଇଛନ୍ତି।
ଆମ ଗାଁରେ ବହୁତ ଅନୀତି ହେଲା। ଅନୀତି ଦୋଷରୁ ଆମର ଯେତେ ଜବତ କନୁ ମାନିଲେନି। ମାନିଲେନି ଯଦ୍ୱାରା ସବୁ ସ୍ତ୍ରୀ ଲୋକ ପଳେଇଛନ୍ତି କାମକୁ। ମୁଁ ଘର କତିରେ ଥିଲି, ସେ ଜଣେ ମଦ ଧରିକି ଆସିଲା, ତାକୁ ଛେକି ଧରିକି ଅଟକେଇନି। ଅଟକେଇଲା ଭିତରେ ସେ ମାନିଲାନି। ମାନିଲାନି ଯେମିତି ମୁଁ ଦି ଚାପୁଡ଼ୁ ମାଇନି। ମାଇନି ଯେମିତି ସେ ଫିଙ୍ଗି ଦେଇକି ପଳେଇଲା। ପଳେଇଲା। ଆମ ପୁଅ ଗୁସିଆ ସବୁବେଳେ ପିଇଲେ, ପିଇକି ସେଇଠୁ ନାଚିଲେନି, ବହୁତ କୁଭାଷାରେ କହିକି ଆମକୁ ଗାଳି ଦେଲେ, ମାଇଲେ।
ମଦ ଯେଉଁ ବିକ୍ରି କରୁଛନ୍ତି, ଯେଉଁମାନେ ଆଣିକି ଦଉଛନ୍ତି ଭାଟି କରିକି, ସେମାନଙ୍କୁ ଧରାଯାଇଛି। ଆଉ ଯେଉଁମାନେ ମଦ ବିକ୍ରି କରୁଛନ୍ତି ତାଙ୍କ ମଦ ବି ଧରାଯାଇଛି। ଧରିକି ଥାନାବାଲା ଯାହାକୁ ନ ଧରି ପାରୁଥିଲେ, ମା ମାନେ ସବୁ ଘେରାଉ କରିକି ତା ଧରିକି ଆସିକି ଥାନାରେ ଆମେ ଶରଣ ଭିକ୍ଷା ମାଗୁଛୁ, ଆମକୁ ନ୍ୟାୟ ଦିଅ, ପିଲା କେମିତି ସୁରକ୍ଷିତରେ ରହି ଆପଣମାନେ ସେୟା ବିଚାର କର, ଆମେ କ'ଣ କରିବୁ।
ତୁରନ୍ତ ଗାଁରେ ମଦ ବ୍ୟବସାୟ ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ। ଅନ୍ୟପଟେ ପୋଲିସ ମହିଳାମାନଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗ ପରେ ଗାଁରେ ଚଢ଼ାଉ କରିବାକୁ ପ୍ରତିଶ୍ରୁତି ଦେଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.